ବେଳକୁ ପୁଣି ପଖାଳ ଖାଇବି।
ଆଉ ଗରମ କାଲି ଉପାସ କରିବ ବୋଲେ ଆଜି।
ବୋଉ ରବିବାର କଲେନି ବୋଲି ଆଜି କରିବୁନି। ହାଏ ସାଙ୍ଗମାନେ, ମର୍ଣ୍ଣିଂ। କେମିତି ଅଛନ୍ତି ସମସ୍ତେ? ଭଲ ଅଛନ୍ତି ନା? ତ ମୁଁ ଏଇ ଭିଡ଼ିଓଟା ଏଇଥିଲାଗି ଷ୍ଟାର୍ଟ କଲି କି ଇଏ ଅଛନ୍ତି ଆଉ ଜଣେ ବହୁତ ସାରା ରିକ୍ୱେଷ୍ଟ କରିକି କହିଥିଲେ କି ସୋମନାଥ ବ୍ରତ ଯେଉଁ ହେଉଛି କେଉଁ ଦିନ। ତ ମୁଁ ଭାବିଲି ସେଇଟା ଆଗ କହିଦେବାଟା ନିହାତି ଦରକାର କି ଓଷା ପୂଜା ପର୍ବ କଥା ନା। ସେ ପଚାରିଥିଲେ କି ଭଉଣୀ, ତୁମେ ସୋମନାଥ ବ୍ରତ କରିଛ? ମୁଁ ବି ଯେଉଁଦିନ ସୋମନାଥ ବ୍ରତ କରିଥିଲି, ଭିଡ଼ିଓ ପୋଷ୍ଟ କରିଥିଲି ନା। ତ ସେଥିଲାଗି ସେ ପଚାରିଥିଲେ କି ମାନେ ବ୍ରତ ଯେହେତୁ କରାହେଇଥିଲା, ପୂଜା ବି ହେବ ନା, ସେଇଟା ଦଶହରାକୁ ପୂଜା ଯାଏ। ତ ସେଇଟା କେଉଁ ଦିନ, ମାନେ ତାର ଠିକ୍ ନାହିଁ, ଦଶହରା ଦିନ ବି ହେଇପାରେ, ନବମୀ ଦିନ ବି ହେଇପାରେ। ତ ସେ ରିକ୍ୱେଷ୍ଟ କରିକି ପଚାରିଥିଲେ କି ତୁମେ କେଉଁ ଦିନ ମାନେ ପୂଜା କରୁଛ, ଜଣେଇବ ଯେମିତି ହେଲେ। ଆମର କେଉଁ ଦିନ ପୂଜା ହେବ? କାଲି ବୋଧେ ନା? ଆମ ଆଡ଼େ ନବମୀର ପୂଜା ହେବ କାଲି, ମାନେ ମଙ୍ଗଳବାର। ଆଜି ହେଲା ସୋମବାର, ମୁଁ ଭିଡ଼ିଓଟା ସୁଟ୍ କରୁଛି, କାଲି ପୋଷ୍ଟ କରିବି। ତଥାପି ମୁଁ ତାଙ୍କୁ କମେଣ୍ଟର ରିପ୍ଲାଏ ଦେଇଦେଇଛି। ଆଉ ତଥାପି ଆମ ଆଡ଼େ କାଲି ପୂଜା ହେବ। ତାଙ୍କୁ ଏତେ ଭୋକ ଯେ ମନେକେ ବାଢ଼ିକି ନେଇଗଲେଣି ଖାଇବା ପାଇଁ। ହେଲା ତ ମଙ୍ଗଳବାର ଦିନ ଓଷା ମୋର, ମାନେ କାଲି। ଆଉ ମାନେ ଯଦି ସେ ମୋତେ କମେଣ୍ଟ ଆଗରୁ ଦେଇକି ପଚାରିଥାନ୍ତେ, ମୁଁ ଭିଡ଼ିଓ ମାନେ ବନେଇ ଦେଇଥାନ୍ତି କି କିଛି କହିଦେଇଥାନ୍ତି, ସେଇଟା ଆଜି ପୋଷ୍ଟ କରିଦେଇଥାନ୍ତି। ଆଉ ଯେହେତୁ ସେ ଏତେ ଲେଟ୍ରେ କାଲି ପଚାରିଲେ, ମୁଁ ତ ନିହାତି ଆଜି ଭିଡ଼ିଓରେ ପୋଷ୍ଟ କରିବି ନା, କାହିଁକିନା ଆଜି ଯେଉଁଟା ପୋଷ୍ଟ କରିବି ସେଇଟା ମୁଁ ଅଲରେଡ଼ି କାଲିଠୁ ମାନେ ରଖି ସାରିଲିଣି ବନେଇକି, ଆଉ ସେଥିରେ ତ ଆଉ କହିପାରିବିନି ନା। ତ ସେଥିଲାଗି ଏମିତିରେ ବି ତାକୁ ମାନେ ତାଙ୍କୁ କମେଣ୍ଟର ରିପ୍ଲାଏ ଦେଇଦେଇଛି, ଆଉ ଭିଡ଼ିଓରେ କହିଦେଉଛି। ଆଉ ଗୋଟେ କଥା, ସମସ୍ତଙ୍କର କମ୍ପ୍ଲେନ୍ ଖାଲି ଅଙ୍ଗନବାଡ଼ି କ'ଣ ତୁମ ଘର ଭିତରେ? ନା ନା, ଆକ୍ଚୁଆଲି ଦେଖନ୍ତୁ, ଆମ ଘର ହେଲା ଏଇଟା, ଅଙ୍ଗନବାଡ଼ି ଝରକା ହେଲା ଏଇଟା। ଆଉ ଟିକେ ଯାହା ହେଲେ ସେଇପଟେ ଝରକା ପଟେ ହିଁ ଡାକି ଦିଅନ୍ତି, ଆଉ ତ ମୁଁ ପଳେଇଯାଏ। ତ ଏଇଟା ହେଲା କଥା, ଅଙ୍ଗନବାଡ଼ିଟା ଆମ ଘର ଭିତରେ ନୁହଁ। ଆଉ ହେଲା ଦୁଆର ବି ହେଲା ଗୋଟିଏ। ଆଉ ଅଙ୍ଗନବାଡ଼ିର ବାରିପଟ ହେଲା ଏଇଠି ଯେଉଁ ଘରଟା ଦେଖାଯାଉଛି, ସେପଟକୁ ଅଛି ତାର ବାରିପଟଟା। ଆଉ ଆମର ଯେଉଁ ପଟକୁ ମାନେ ଦୁଆର ପଟକୁ, ସେଇଟା ବି ଦୁଆର ପଟକୁ ତାଙ୍କର ଗ୍ରିଲ୍ ଅଛି। ଆଉ ତ କିନ୍ତୁ ପଡ଼ିଶା ଘର, ଆମର ସାହି ପଡ଼ୋଶୀ କହିବାକୁ ଗଲେ କେବଳ ଅଙ୍ଗନବାଡ଼ି, ଆଉ କେହି ବି ନାହାନ୍ତି। ମୁଁ ଯାଉଛି ଖାଇଦେବି, ଯେହେତୁ କାଲି ଓଷା କରିବି, ଆଜି ପୁରା ମାନେ ଦିନ ଯାକ ଖାଲି ଖାଇବି।
କାଲି ଓଷା କରିବ ମାନେ ଆଜି ଖାଇବା କଥା ନୁହଁ।
ହଁ, ଖାଇବା କଥା ନୁହଁ। ତୁ ଇଟିଲି ଖାଇବୁ? ହଉ, ଖାଇଦେ। ଆଜି ମୋର ବହୁତ ସାରା କାମ ଅଛି, କାହିଁକି ନା ବାପ ଘରକୁ ଯିବାର ଅଛି ନା। ତା ପୂର୍ବରୁ ତ କାମ ଫାମ ସବୁ ଶେଷ କରିକି ଯିବାର ଅଛି। ଝିଅର ସ୍କୁଲ ଡ୍ରେସ୍ ହେଇକା ସବୁ ସଫା ହେଇଥିଲା, ତାକୁ ସବୁ ଥୁଆ ସାଇତା କରିଦେଇକି ଗଲେ ସିନା ସେ ଆସିଲା ପରେ ପିନ୍ଧି ପାନ୍ଧିକି ଯିବ ସ୍କୁଲ। ଧନ ଦେଖି। ହୁଁ।
ଆଜି ମୁଁ ଏତେ ରାଗ ଲାଗୁଛି ଘୁଗୁନିଟା।
ରାଗ ଲାଗୁଛି? ଏଇ ତୁ ଖାଇବୁନି ବୋଲି ଜାଣିକି ରାଗ ହେଇଛି।
ତାହେଲେ ମୁଁ ତ ଆଉ ଖାଲି ଇଟିଲି ଖାଇଦଉଛି।
ଏଇଟା କ'ଣ ମୋ ପାଇଁ ଆଣିକି ରଖିଛ? ଆଚ୍ଛା।
ଉଠିଲା।
ମୋ ସ୍ୱାମୀ ମୋ ପାଇଁ ଖାଇବାକୁ ବାଢ଼ିକି ଆଣିକି ରଖିଦେଇଛ, କେତେ ବଢ଼ିଆ, ନିଜେ ଖାଉଛନ୍ତି ସେଇଠି।
ଏଇଠି।
ନା, ଯୋଉଠି ନାହିଁ ସେଇଠି ଖାଲି ଘର ଦୁଆର ଥୋଇକି ବିଲେଇକି ଦଉଛନ୍ତି ଖାଇବାକୁ। ତା ତାଟିଆରେ ତାକୁ ପକେଇକି ଦଉନ। ହୁଁ, ଦେଖୁନୁ, ସେ ଉପମା ଖାଉନି। ଏ ଗୋଟେ ବିଲେଇ ହେଇଛି। ଆଉ ହଉ ସାଙ୍ଗମାନେ, ଚାଲନ୍ତୁ ମୁଁ ଟିକେ ଖାଇଦିଏ, ତାପରେ ଭିଡ଼ିଓ।
ଆଜି ପ୍ରବଳ ଭୋକ ନୁହଁ? କହିଲେ ଆଜି ଅଧିକ ଭୋକ। ଆଜି ଖାଇଥିଲେ କାଲି ଉପାସ କରିବ ଆଉ।
ଖାଉଥିଲି ଇଟିଲି ଆଉ ଉପମା।
ହଁ।
ନା ନା, ଆକ୍ଚୁଆଲି ଇଟିଲି ଝିଅ ପାଇଁ କିଣା ହେଇକି ଆସିଥିଲା, ଝିଅ ପାଇଁ ଆଉ ମିଟୁ ପାଇଁ। ଝିଅର ବଳିଲା, ବଳିଲା ଯଦି ରଖିଛୁ କଣ ପାଇଁ? ଝିଅ ପାଇଁ, ପିଲା ପାଇଁ ଆସିଲେ ମା ଖାଏ ନା କ'ଣ ଗୋଟେ ଅଛି ବା?
ହଁ।
ପିଲାର ବଳିଲା ମାନେ ମୁଁ ଖାଇବି, ପୁଣି ଉପମା ବି ଘରେ ବନେଇଥିଲି, ଉପମା ବି ଖାଇବି।
ଆଉ ଭାତ କେତେବେଳେ ଖାଇବ?
ପୁଣି ପଖାଳ ଖାଇବି, ଆପଣମାନଙ୍କୁ ଦେଖେଇବି, ବ୍ୟସ୍ତ ହୁଅନ୍ତୁ। ଏବେ 9:30 ହେଇଛି ଖାଉଛି, 10:30 11ଟା ବେଳକୁ ପୁଣି ପଖାଳ ଖାଇବି।
ଆଉ ଗରମ 2ଟା, ଆଉ ଉପରଓଳି?
ଉପରଓଳି ଆଉ ଭାତ ଖାଇବାକୁ ଇଚ୍ଛା ହବନି, ଉପରଓଳି ଆଉ ଗୋଟେ କ'ଣ ଖାଇଦେବି, ରାତିରେ ପୁଣି ଭାତ ଖାଇବି।
କାଲି ଉପାସ କରିବ ବୋଲେ ଆଜି।
ବୋଉ।
ତୋର ଦଶହରା ଛୁଟିରେ କ'ଣ ପାଠ ଲେଖା ସରିନି?
ତାକୁ କହିଛି ମୁଁ।
ହେଁ? ଆଉ
କହିଛି ଯଦି ମାମୁଁ ଘରକୁ ଯିବୁ, ଜଲ୍ଦି ଜଲ୍ଦି ପାଠ ଶେଷ କର।
ପାଠ ଲେଖେ। ଆହୁରି ଜଲ୍ଦି ଡାକିବା କଥା।
ଇଚ୍ଛା ହଉନି, 2ଟା 3 ଘଣ୍ଟା ଖାଇବାକୁ ଇଚ୍ଛା ହଉନି।
ଆଣିଛ, ଲୋଭ କରିକି ଆଣିଛନ୍ତି ଏତେ କହିଲି, କିନ୍ତୁ ଇଟିଲି ଯୋଡ଼ାକରେ ପେଟ ଲୋଡ଼।
ତମେ ଅନେଇକି ବସିଲେ ମୋ ପେଟ କଣ ହବ?
ମୁଁ ତାହେଲେ ପଳେଇବି, ଯାଉଛି। ତୁ କ'ଣ ଶୋଇ ବସି ପାଠ ଲେଖା ହଉଛି? ଦେଖି। ପୁରା ଶୋଇକି ପାଠ ଲେଖା ହଉଛି ଆଉ।
ମୁଁ କଣ ଶୋଇଛି କି?
ଆଉ
ଏମିତି ସେମିତି ବସିକି ହିଁ ଲେଖାଯାଏ। ତମେ କଣ ଜାଣିଛ କହିଲ?
ଏମିତି ବସିକି ଲେଖାଯାଏ।
ସେମିତି ନାହିଁ।
ତମେ ଯେମିତି ବଇଛ, ତମେ ଯେମିତି ବଇଛ ସେମିତି ବସିକି ଲେଖାଯାଏ।
ହୁଁ? ଲେଖିଲା ବେଳେ ଅଧିକ ଯଦି ଲେଖାଯିବ, କେତେ ପ୍ରକାରିଆ ବସି ଶୋଇକି ଲେଖିବାକୁ ଇଚ୍ଛା ହବ ଜାଣିଛ? ସେମିତି ଗୋଟେ ମାନେ ଯେମିତି ବସିଥିବ ସେମିତି କଣ ବସିକି ଲେଖି ହବ ହବନି।
ଆଉ
ଲେଖ ଧନ, ତୋ ଇଚ୍ଛା ଯେମିତି ହଉଛି ତୁ ସେମିତି ଲେଖ। ଏ ବୋଉ, ବୋଉ ଶୁଣାଉନି।
ଦୁଆରେ ଥିବ।
ହେଇଥିଲାଗି ଶୁଭୁନି। ଏବେ ଏଡ଼େ ଜୋରେ ଖରା ହେଇଥିଲା, ଏବେ କେତେ ଜୋରେ ବର୍ଷା ହେଲା। ଏତେ ଜୋରେ ବର୍ଷା ହେଲା ଯେ ଯୋଡ଼େ ପାଉଲି ପକେଇକି ମୁଁ ଯାଇକି ଲୁଗା ନେଇକି ଆଇଛି। ହଁ, ଓଦା ହେଇଯାଇଛୁ। ହେ ଭଗବାନ, ପିଲାଟାକୁ ଟିକେ ଦେଖନ୍ତୁ। ସାଇକଲ ଏମିତି ସବୁ ସାଇକଲ ଚଲାନ୍ତି। ବାହାର କରେ ଡ୍ରେସ, ଥଣ୍ଡା ହବ ନା ନାଇଁ?
ସିଆଡ଼େ ବେଶୀ ବର୍ଷା ହେଲା, ମୁଁ କହିଲି କଣ ଏମିତି ଶୁଭୁଛି।
କେମିତି ବହୁତ ସାଉଣ୍ଡ ହେଲା ଦେଖୁନ। ଡ୍ରେସ କାଢେ ନା, ଗାମୁଛା ମୁଣ୍ଡ ପୋଛାକ। ମୋ ଝିଅର ଆଗ ଟିକେ ମୁଣ୍ଡ ପୋଛି ଦିଏ, ଥଣ୍ଡା ଧରିବ ନହେଲେ। କେତେ ପାଉଣ୍ଡ ହବ ପକେଇଛି?
ବର୍ଷା ଏଇଠି ପକେଇଲା, ମୁଁ ଆସିଲି। ଗୀତ ହେକା କେହି ଜାଣିନଥିଲୁ, ଆମେ ଆମର ଖେଳୁଥିଲୁ।
ମୋ ତରକାରୀ ଘର ଯାକ ବାସ୍ନା ହେଲାଣି। ସାଇକଲ ଚଲାଉଥିଲା ଯେ ଓଦା ସରସର ହେଇକି ଆଇଛି।
ତମେ ବି
ଲୁଗା ଦୋକାନ ଝଡ଼ାଝଡ଼ି ହବ, ସବୁ ଆସିକି ଘରେ ଗଦା ହେଇଛି। କ'ଣ କହୁଛୁ? ସବୁଆଡ଼େ ପୁରା ଭର୍ତ୍ତି ହେଇଯାଇଛି। ଦୋକାନ ଯେତେବେଳେ ଝଡ଼ାଝଡ଼ି ହେଉଛି, ସେ ଡବା ଡବି ଖାଲି ଅଳିଆ ମଳି ମେଞ୍ଚେ ବାହାରି ଯାଉଛି ନା। ଏଇଠି ହଉ କି ବଜାରଠି ହଉ, ମେଞ୍ଚେ ମେଞ୍ଚେ ପୁରା ନୁହଁ। ହୁଁ, କ'ଣ କହିଲ ବୋଉ? ଏଇ ଶାଢ଼ୀ ଆଉ ପିନ୍ଧୁଛନ୍ତି? ଏଇଗୁଡ଼ାକ କି ଶାଢ଼ୀ ଗୋଟେ ଯୋଉ କୁଚକୁଚିଆ ଶାଢ଼ୀ। କେତେ ଜୋରେ ବର୍ଷା। ମୋ ଝିଅର ସାଇକେଲ ଏଠି ଥୁଆ ହେଇଛି। କ'ଣ କହିଲ ବୋଉ?
କେତେ ଆଣିକି ଘରେ।
ଆଉ ସବୁ ତ ବାହାର କରିଦେଇଛନ୍ତି। ଆଉ ଦେଖି କହୁନ, ମୁଁ ଟିକେ ଯିବି, ଆଉ ବାଟ ନାହିଁ ଯିବାକୁ। ଏପଟେ ମୋର ତରକାରୀ ଫୁଟିଗଲାଣି। ଆଜି ପୋଟଳ ତରକାରୀ। ମିଟୁନୁ ତ ପୁରା ଏଇଠି ଘର ଫଟଉଛି ବସିକି। କ'ଣ କହୁଛୁ? ହାଁ, ଆଉ ଇଟିଲି ଖାଉନ ଇଟିଲି? ଏଇ ଖନା, ଦୁଃଖ ସୁଖ ଚାଲିଛି। ହଁ, ଆଉ ଏଇଟା କିଏ ଗାଧୁଆରେ ଯିବ ମ? ଭାତ ଓହ୍ଲେଇକି। ହଁ, ଯଦି ଲାଇନ୍ କଟିଯିବ ଭଲ ହେଇଛି। ମୁଁ ଗ୍ରାଇଣ୍ଡିଙ୍ଗ ହେଇକା ସବୁ କାମ ଶେଷ କରିଦେଇଛି।
ହେଲା।
ଆଉ ଗୋଟେ ଜରି। ଏଇଠି ମା ନାତୁଣୀଙ୍କର ପ୍ରେମ ଚାଲିଛି। ଯେତେବେଳେ ବାଡ଼ିଆ ବାଡ଼ି ହଉଛ, କିଏ କଳି ଆରମ୍ଭ କରୁଛି? ମା ଠିକ, ମା ପକ୍କା କାଣ୍ଡେଇ ଅଛି ନା ଧନ?
ହେଇନି, ଆହୁରି ଅଛି।
ଫ୍ୟାନ୍ ଟିକେ ବସି ପଡ଼େ ଦେଖି। ଆରି ହଁ, ଚାଲୁନୁ, ଓଦା ହେଇଛି କାଳେ, ଚୁଟି ସଫା କରିଦବା। ଗୁଡ୍ ଇଭିନିଂ ସାଙ୍ଗମାନେ, କ'ଣ କରୁଛନ୍ତି ସମସ୍ତେ? ଭଲ ଅଛନ୍ତି ତ? ତା ଦିନ ଯାକ ଭାବିଲି ଭିଡ଼ିଓ କଣ୍ଟିନ୍ୟୁ କରିବି ବୋଲି, କିନ୍ତୁ ଖାଇ ଦେଇକି ଶୋଇପଡ଼ିଲି। ଉପମା ତ ଜାଣିଥିବେ, ପୁରା ନିଦା ଆହାର। ଖାଇଦେଲା ପରେ ଭାତ ଖାଇବା ପାଇଁ ଇଚ୍ଛା ହେବନି। ଡାଇରେକ୍ଟ ଯାଇକି ଗରମ ଭାତ ଖାଇଲି। କେତେଟା ହେବ? 1:30 କିମ୍ବା 2ଟା ହେବ, ସେତିକି ଖାଇଥିଲି, ଆଉ କିଛି ଖାଇନଥିଲି। ବୋଉ କୁଆଡ଼େ ପଳେଇଲେ? ବୋଉଙ୍କୁ ଖୋଜୁଥିଲି, ଚା ବସେଇଥିଲେ, କୁଆଡ଼େ ପଳେଇଲେଣି। ତ ଏବେ ଆସିକି ସନ୍ଧ୍ୟା 6ଟା ହେଲାଣି। ଟାଇମ୍ କୁଆଡ଼େ ଗଲା? ଟାଇମ୍ ଦେଖିପାରୁଥିବେ। ଆମେ ଏବେ ବାହାରୁଛୁ, ଟିକେ କଳାପଥର ଯିବୁ ଦେବୀ ଦେଖିବା ପାଇଁ, ଆଉ ଟିକେ କାମ ଅଛି। ଝିଅ ଭାଗବତ ପଢ଼ୁଛି, ଭାଗବତ ପଢ଼ି ସାରିଲା ପରେ ସେ ଆସିବ। ଆସିଲା ପରେ ବାହାରିକି ଯିବୁ ହେରି। ଆଉ କୁଆଡ଼େ ଯାଇଥିଲ? କୁଆଡ଼େ ଯାଇଥିଲ? ଆସୁନ। କାହିଁକି? ତମ ବାପାଙ୍କୁ ଡର ଲାଗୁଛି? ଆମ ବୋଉଙ୍କୁ ଏତେ ଡାକି ଡାକି, ଆସ ଯିବା, ଆସ ଯିବା, ନା ନା, ମୁଁ ଯିବିନି, ତମେ ଯା, ମୁଁ ଯିବିନି। ହଁ, ଚାଲିକି ଗଲା ଭଳିଆ ମୁଣ୍ଡ କ'ଣ ହବ? ମୁଣ୍ଡ କ'ଣ ହେଲେ ତମର ଯୋଉଠି ମୁଣ୍ଡ କ'ଣ ହବ, ଆମେ ତମକୁ ଏଇଠି ଗୋଟେ ଦୋକାନ ଦେଖିକି ଶୁଆଇ ଦେବୁ। କେତେ ବେଳୁ ମୁଁ ଡାକିଲିଣି, 5ଟାରୁ ଆସିକି 6ଟା ହେଇଗଲାଣି। ମୁଁ ଯିବିନି ତ ଆଉ। ନା, ତମେ ଯା, ତମେ ଯା ବୁଲିବ, ତମେ ଯା ବୁଲିବ। ମୋ ଝିଅ ବୁଲିବା ବେଳ ନାହିଁ ଆଉ କ'ଣ ଠାକୁର ଦେଖିବା ପାଇଁ। ମୋ ଝିଅ ଏଇଠି ଭାଗବତ ପଢ଼ୁଥିଲା। ଏଇନୁ ଆମେ ବାହାରିକି ଯିବୁ। ବୋଉ ଏଇଠି ଚା ବସେଇଛନ୍ତି। ଆଇଲା ବେଳକୁ ବୋଉ କ'ଣ ଖାଇବାକୁ କରିଦେଇଥିବେ। ଚାଟ ଆଣିବୁ ତମ ପାଇଁ? ଚାଟ ନାଇଁ? ହଉ, ହଁ।
ଯାଉଛି, ଟ୍ୟୁସନ ପାଠ କରିଦେବି।
ହଁ, ଆଇଲେ କରିବୁନି ଟ୍ୟୁସନ ପାଠ? ଯା, ବାହାରେ ଯିବା। ଡ୍ରେସ୍ ଆଗ ପିନ୍ଧେ, ତାପରେ ମୁଁ ମୁଣ୍ଡ ହେକା କୁଣ୍ଡେଇ ଦେବି। ବୋଉ ଏଇ ଝିଅ ଯେଉଁ ବୋଉଙ୍କର ଆମର ଚାଟ ଭାରି ପ୍ରିୟ ଯେ, କିନ୍ତୁ ସେ ଖାଇବେନି ଏନୁ କିଛି କାହାର, ମାନେ ଯେଉଁ ଶ୍ରାଦ୍ଧ କହୁଛି, ଶ୍ରାଦ୍ଧ ଯେଉଁ ହେଇଥିଲା ଖାଇବେନି। ଆଉ କ'ଣ କହିବ ବୋଉ? ଆଉ କିଛି କହିବନି?
ମାମା, ଏଇଟା।
ହଁ, କ'ଣ କହୁଛ? ଦେବୀ ମାଙ୍କୁ ବହୁତିକି କହିବି। ବୋଉ ଆସିପାରୁନାହାନ୍ତି, ତାଙ୍କୁ ବହୁତିକି କହିବି। ତ ଚାଲନ୍ତୁ, ମୁଁ ବାହାରି ପଡ଼ୁଛି। ତାପରେ ଆଉ କ'ଣ, ଭିଡ଼ିଓଟାକୁ ଏଇଠି ଏଣ୍ଡ କରିଦେଉଛି। ମାଇଁ ନହେଲେ ଆସିଲେ ହେବ ଯଦି ଘରେ ଭିଡ଼ିଓ ବନେଇବି। ଦେଖନ୍ତୁ, ମୋର ସବୁ କେମିତି ପକେଇଛି।
ଛୋଟ ପିଲାଙ୍କ ଭଳିଆ।
ଛୋଟ ପିଲାଙ୍କ ଭଳିଆ ନୁହଁ, ଆସିଲେ ତ ପୁଣି ଏଗୁଡ଼ାକ ସବୁ ଥୁଆଥୁଇ କରିବି ନା, ତ ସେଥିଲାଗି। ଚାଲନ୍ତୁ, ଆମେ ବାହାରିକି ଯାଉଛୁ। ତା ହଁ, ମୁଁ ନିହାତି ଯେଉଁ ଦେବୀଙ୍କର ଭିଡ଼ିଓ ବନେଇବି ଆଉ ଆପଣମାନଙ୍କୁ ଦେଖେଇବି। ଆମେ ବାହାରି ଗଲୁ ସାଙ୍ଗମାନେ। ବୋଉ ଏଇଠି ମନ ଦୁଃଖ କରିକି ବଇଛନ୍ତି। ମୁଁ ଭଲ ଦେଖାଯାଉଛି ନା ବୋଉ? ହଁ, ତମ ଗୁଣ୍ଡା ଶୁଭୁନି। ଜଲ୍ଦି ଆସ, 5ଟାରୁ କହିକି ଏପର୍ଯ୍ୟନ୍ତ ହେଲା ଯିବାର ନାହିଁ। ଆଉ ଆମେ ଚାଲିଲୁ। ଏଇଟା ବନ୍ଦ ଅଛି। ଟାଇମ୍ ଆସିକି ହେଲାଣି ଏବେ ରାତି 11ଟା। ଟିକେ ଦେଖନ୍ତୁ, କିନ୍ତୁ ଖିଆ ପିଆ ବି ହେଇନି ଆମର। ମାନେ ବାପା ବୋଉ ଖାଇସାରିଲେଣି, ଏଇ ବାପ ଝିଅ ଦୁଇ ଜଣ, ଇଏ ଗୋଟେ ଏଇଠି ଉଣ୍ଡିକି ବଇଛି, ସିଏ ଗୋଟେ ଟିଭି ସଜାଡ଼ୁଛନ୍ତି। ମାନେ ଏମିତି ତାଙ୍କୁ ଟିଭି ନିଶା ଲାଗିଛି, ମୋ ଆଖି ପଡ଼ିଲାଣି, ମୋତେ ନିଦ ଲାଗିଲାଣି। ସିଆଡ଼େ ବୁଲାବୁଲି କରିକି ଆସିକି ମୁଁ ପୁଣି ଶାଢ଼ୀ ଫାଢ଼ୀ ପକେଇଛି, କାଲି ପୁଣି ଧୁଆ ଧୁଇ କରିବି ଆହୁରି। ଦେଖୁନ, ଆସିକି ଟିଭି ଲଗେଇଲେଣି ଖାଇବାକୁ। ପୁଅ, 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 ଏ ପୁଅ, ଶୁଭୁଛି ସେ ଭାଇନୁ ଟିଭିରେ ଭାଇ, ଯାଉନ ଶୋଇପଡ଼ିବ। ହଁ, ଜବରଦସ୍ତିଆ ଶୋଇପଡ଼। ମୁଁ ଡେରିରେ ଉଠିବି, ତମେ ଜଲ୍ଦି ଉଠିବ କାଲି। ହଁ। ହଉ, ଯାହାରି ଶୋଇପଡ଼ିବ। ଦେଖୁନ ଇଏ ଖାଇବାକୁ ଟିଭି ଅଟା ଦେଲେ ସିନା ହବ।
ଆରେ, ଏଇଟାକୁ କରେଣ୍ଟ କାହିଁ ଆସୁନି?
ସେଇଟା ମୁଁ ଜାଣିନି। ତାର ପିନ୍ଟା ଦେଲ କି ଏଇଥିରେ? ତମେ ଖାଇବ ନା ନାଇଁ କହିଲେ? 11ଟା ହେଲାଣି, ମୋ ଆଖି ପୋଡ଼ିଲାଣି ଭାରି ଜୋରେ। କଳାପଥରୁ ଆସିଲା ପରେ ଅଳ୍ପ ବୁଲାବୁଲି ହେଲା, ପେଟରେ ଟିକେ ପଡ଼ିଯାଇଥିଲା ଦାନା ତ, ସେଥିଲାଗି ଏପର୍ଯ୍ୟନ୍ତ ରାତି। ଏଇ, ତୁ ଶୋଉଛୁ କି ନାଇଁ? 11ଟା ରାତି ହେଲାଣି। ବୋଉ ବାପା ଖାଇସାରିଲେଣି, ବାପା ଶୋଇପଡ଼ିଲେଣି, ବୋଉ ଏପଟ ସେପଟ ହେଉଛନ୍ତି, କାହିଁକିନା ତାଙ୍କ ପାଟିରେ ପାନଟା ପଡ଼ିଛି ନା, ସେ ପାନଟା ଖାଇସାରିଲେ ହିଁ ଶୋଇବେ। ଚାଲନ୍ତୁ ସାଙ୍ଗମାନେ, ଗୁଡ଼୍ ନାଇଟ୍। ଭିଡ଼ିଓଟା ଏଠି ଏଣ୍ଡ କରିଦେଉଛି। କାଲି ସକାଳ ହେଲେ ଗୋଟେ ନୂଆ ଆଉ ଫ୍ରେଶ୍ ବ୍ଲଗ୍ ଆପଣମାନଙ୍କ ପାଇଁ ବନେଇବା। କ'ଣ କହିବ ମୋ ଭିଡ଼ିଓରେ? କ'ଣ କହିବ? କିଛି କହିବନି? କିଛି କହିବନି? ନାଇଁ, ଗୁଙ୍ଗା। ହଉ ସାଙ୍ଗମାନେ, ଚାଲନ୍ତୁ, ଗୁଡ଼୍ ନାଇଟ୍। ଆପଣମାନେ ବି ଶୋଇପଡ଼ନ୍ତୁ, ଆମେ ବି ଯାଉଛୁ ଖିଆପିଆ କରିକି ଶୋଇପଡ଼ିବୁ। ତ ମୁଁ ତ ଆପଣମାନଙ୍କ ପାଇଁ ଭିଡ଼ିଓଟା ପକାଇ ଦେଇଛି, ଦଶହରାର ଭିଡ଼ିଓଟା, ମାନେ ଯେଉଁଟା କାଲି ସନ୍ଧ୍ୟାରେ ସୁଟ୍ କରିଥିଲି, ସେଇଟା ପକାଇ ଦେଇଛି, ଆପଣମାନେ ଦେଖିଥିବେ। କାଲି ସନ୍ଧ୍ୟା ନାହିଁ, କାଲି ସକାଳେ ପକେଇବି। ମାନେ ଏଇଟା ରାତିରେ ବନଉଛି ନା, ଏଇଟା ଉପରଓଳି ପୋଷ୍ଟ କରିବି ଯାଇକି 4ଟାରେ। ତ ଚାଲନ୍ତୁ, tata, bye bye, good night, sweet dream. ସମସ୍ତେ ଶୋଇପଡ଼ନ୍ତୁ ଆଉ ବଢ଼ିଆ ବଢ଼ିଆ ସ୍ୱପ୍ନ ଦେଖନ୍ତୁ ସମସ୍ତେ ଶୋଇକି। ମୁଁ କିନ୍ତୁ ଖାଲି ରାତିରେ ଭୟଙ୍କର ସ୍ୱପ୍ନ ଦେଖୁଛି। ଏମିତି ଡର ଲାଗୁଛି ମୋତେ ଯେ ଖଟରୁ ମୁଁ ଆଉ ତଳେ ହିଁ ପାଦ ରଖୁନି। ମୋତେ ଏତେ ଜୋରେ ଡର, ପୁରା ଝାଳ ବାହାରି ଯାଉଥିବ ଯେ କହିବା କଥା ନାହିଁ। ସବୁବେଳେ ପୁରା ଏମିତିକା ସ୍ୱପ୍ନ ଦେଖୁଛି ମୁଁ। ଯଦି ବି କିଏ କିଛି ଜାଣିଛନ୍ତି ତ ମୋତେ ଟିକେ କମେଣ୍ଟ କରିବେ। ଜାଣିନି କ'ଣ ପାଇଁ କେଜାଣି, ସବୁବେଳେ ଖାଲି ଭୟଙ୍କର ସ୍ୱପ୍ନ ଦେଖୁଥିବି ଆଡ଼ୁ ସିଆଡ଼ୁ, ଆଉ ବହୁତ ଜୋରସେ ଡର ବି ଲାଗୁଥିବ ମୋତେ। ହଉ ଚାଲନ୍ତୁ, ଗପିଲେ ସେମିତି ଗପୁଥିବି। ସେ ଗଲେଣି ଧୁଆ ଧୁଇ ହେବା ପାଇଁ, ମୁଁ ଯାଉଛି ଖାଇବା ବାଢ଼ିବି, ଖାଇବା ପିଇବା କରିବୁ। Good night. ଜଲ୍ଦି ଶୁଅ,